ତ ଆଜିର ଭିଡ଼ିଓଟି ମୋର ଷ୍ଟାର୍ଟ ହେଇଗଲା ଆମ ଜାହ୍ନବୀ ପାଖରୁ। ଜାହ୍ନବୀ ଆସିଛି, ଆଉ କିଏ ଆସିଛି ଆପଣଙ୍କୁ ଆଗକୁ ଆଗକୁ ଦେଖିବାକୁ ମିଳିବ। ତାପରେ ଏଠି ଆମର ଝିଅ ଥଣ୍ଡା ପିଉଛି। ତାପରେ ଏଠି ମୁଁ ଆଜି 12ଟା ବେଳେ କରିଦେଇଥିଲି ଭାତ, ଡାଲମା, କଦଳୀ ଭଜା, ଛୁଇଁ ଭଜା, ପାମ୍ପଡ଼। ଆଉ ତାପରେ ଏଠି ନେନା ଯେମିତି ସବୁବେଳେ ପେପର୍ କଟିକି ଡ୍ରଇଂ କରେ, ସେ ଏଠି ଆମ ଜାହ୍ନବୀ ମୋବାଇଲ ଦେଖୁଛି। ତାପରେ ଏଠୁ ଯିବା, ଟିକେ କାମ ଅଛି ସାରିଦେବା। ତାପରେ ଦେଖିବା ବାପା ବି ଆସିଛନ୍ତି। ତାପରେ ଏଠି ନେନା ତା ଅଜାକୁ ନେଇ ସେ ଯାଇକି ମାର୍କେଟରୁ ଆଇସ୍କ୍ରିମ୍ ନେଇକି ଆସିକି ସବୁ ଖାଉଛନ୍ତି। ମୋତେ ଦେଖିଲାବେଳକୁ ଲୁଚେଇ ଦେଉଛନ୍ତି। ତାପରେ ମା ବି ଆସିଛି ଆଉ ବାପା ମା ଆଜି ବହୁତ ଦିନ ପରେ ବାପା ମା ଏକାଠି ଆସିଲେ। ବାପା ମା ଏଠି ଜାହ୍ନବୀ ସବୁ ଆସିଛନ୍ତି। ଆଉ ବର୍ଷକୁ ଥରେ ନୂଆ ଫଳ ଖାଇବାର ତ ନିହାତି ଦରକାର। ମା ଏଠି କରୁଛି ତାଳ ବରା ଆଉ ବିରି ବରା, ପାମ୍ପଡ଼ ଛାଣି ଦେଇକି ବସି ପଡ଼ିଲୁ ଏଠି। ବାପା ଖାଇଥିଲେ ନା, ଏଠି ଖାଇକି ସେ ଗଲେ ଯେ ଆମେ ଏଠିକି ନେଇକି ଆସିଲୁ ଭାରି ବସିକି ଖାଇବା ପାଇଁ। ତାପରେ ଆଉ ଯେମିତିକି ଜାଣିଛନ୍ତି, ନେନାର ତ ଅଜା ଆଈ ଆସିଲେ ପୁରା ପୁରା ମସ୍ତ ଟାଇମ୍। ତାପରେ ଯାଇଥିଲୁ ମାର୍କେଟ, କମ୍ବଳ ଫମ୍ବଳ ବହୁତ ସାରା ସପିଂ କରିକି ଆସିଛୁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର।